ଆସିକା ବ୍ଲକର କୋଟିନାଡ଼ା ଥାନା ଅନ୍ତର୍ଗତ ଭେଟନଇ ଗ୍ରାମରେ ଯୁବକଙ୍କୁ ନିର୍ମମ ହତ୍ୟା। ହତ୍ୟାର ଶିକାର ହୋଇଥିବା ଜଣକ ହେଲେ ସେହି ଗାଁର ଶିବ ନାହକ, ବୟସ 35। ଆଜି ଗ୍ରାମରେ ମେରୁ ପର୍ବ ଚାଲିଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବଚସାରୁ ଆରମ୍ଭ ହୋଇ ହଣାହଣି ହୋଇଥିଲେ। ଶିବର ଦେହ, ହାତ, ମୁହଁ, ପେଟ ଆଦି ଏକାଧିକ ସ୍ଥାନରେ ଧାରୁଆ ଅସ୍ତ୍ରରେ ଗୁରୁତର ହୋଇଥିଲେ। ତାଙ୍କୁ ପ୍ରଥମେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଶିବକୁ ଡାକ୍ତର ମୃତ ଘୋଷଣା କରିଥିଲେ। ସୁରତରେ ରହୁଥିବା ଶିବ ଗତ କିଛି ଦିନ ହେଲା କୁଆଡ଼େ ଗାଁକୁ ଆସିଥିଲେ। ଏହି ଘଟଣା ଭେଟନଇ ବଡ଼ତୋଟା ମିଲ ନିକଟରେ ଅନ୍ୟ ଜଣେ ଯୁବକ ସହ ତାଙ୍କର ବଚସା ଓ ଯୁକ୍ତିତର୍କ ହୋଇଥିବା ଓ ପରବର୍ତ୍ତୀ ଅବସ୍ଥାରେ ସେ ଅତର୍କିତ ଆକ୍ରମଣର ଶିକାର ହୋଇଥିବା କୁହାଯାଉଛି। ହତ୍ୟାର କାରଣ ଜଣାପଡ଼ିନାହିଁ କିମ୍ବା ହତ୍ୟାକାରୀଙ୍କ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିଲା ମଧ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବିସ୍ଫୋରକ ସ୍ଥିତି ସୃଷ୍ଟି ହେଉଥିବା ପୋଲିସ ପ୍ରାଥମିକ ସ୍ତରରେ ଅନୁମାନ କରୁଛି। ଅଭିଯୁକ୍ତକୁ ଯଥାଶୀଘ୍ର ଧରାଯିବ ବୋଲି ପୋଲିସ ପ୍ରକାଶ କରିଛି। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ।